ବରିଷ୍ଠ କଂଗ୍ରେସ କାର୍ଯ୍ୟକର୍ତ୍ତା ଶ୍ରୀ କମାଲ ଖାନଙ୍କ 68 ବର୍ଷ ବୟସରେ ହୃଦଘାତରେ ଗତକାଲି ମୃତ୍ୟୁ ହୋଇଯାଇଛି। ତାଙ୍କର ମରଶରୀରକୁ ସତ୍କାର ପାଇଁ ଝାଡ଼ଖଣ୍ଡ ସ୍ଥିତ ତାଙ୍କର ପୈତୃକ ଗ୍ରାମକୁ ତାଙ୍କ ପରିବାର ବର୍ଗ ନେଇଯାଇଥିବା ବେଳେ ଆଜି ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଜିଲ୍ଲା କଂଗ୍ରେସ ସଭାପତି ଓ ଅନ୍ୟାନ୍ୟ ନେତୃବୃନ୍ଦ ମାନେ ଶୋକ ସଭାର ଆୟୋଜନ କରି ଶ୍ରୀ ଖାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ତାଙ୍କ ସମ୍ବନ୍ଧରେ ସ୍ମୃତିଚାରଣ କରିଛନ୍ତି। 1981 ମସିହାରେ ଝାରସୁଗୁଡ଼ାର ତତ୍କାଳୀନ ବିଧାୟକ ବୀରେନ୍ଦ୍ର ପାଣ୍ଡେଙ୍କ ଡ୍ରାଇଭର ଭାବରେ ଯୋଗ ଦେଇଥିବା ଯୁବକ କମାଲ ପରବର୍ତ୍ତୀ ଦିନରେ ଏକ ସଚ୍ଚା କଂଗ୍ରେସ କର୍ମୀ ଭାବରେ ଦୀର୍ଘ 40 ବର୍ଷ ଧରି ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟକୁ ନିଜର କରିନେଇ 2000 ପରବର୍ତ୍ତୀ କାଳରେ କଂଗ୍ରେସର ଦୁର୍ଦିନ ଅବସ୍ଥାରେ ମଧ୍ୟ କଂଗ୍ରେସ ପ୍ରତି ନିଜର ବିଶ୍ୱସ୍ତତା ଜାହିର କରି ସମସ୍ତ ଦଳୀୟ କାର୍ଯ୍ୟକ୍ରମରେ ସକ୍ରିୟ ଭୂମିକା ଗ୍ରହଣ କରି ଆସୁଥିଲେ। ଆଜିର ଶୋକସଭାରେ ଜିଲ୍ଲା ସଭାପତି ଅଶୋକ ମିଶ୍ର, ରାଜ୍ୟ ସମ୍ପାଦକ ମହେନ୍ଦ୍ର ନାୟକ, ଜିଲ୍ଲା ସମ୍ପାଦକ ମନୀଷ ବାଜପେୟୀ, ଅନ୍ୟତମ ସମ୍ପାଦକ ଅଲେଖ କୁମାର, ନିଖିଲ ଘୋଷ, ପ୍ରଶାନ୍ତ ତ୍ରିପାଠୀ, ସଞ୍ଜୟ ମହାପାତ୍ର, ଉପସଭାପତି ସିଆରାମ ଦାସ, ବରୁଣ ଓଡାକା, ଖତୁ ତ୍ରିପାଠୀ, ଯୁବନେତା ଦେବାନନ୍ଦ ବାରିକ, ପୂର୍ବ କାଉନସିଲର ସୁଖଦେବ ବାଗ, ପୁରୁଷୋତ୍ତମ ପାଣ୍ଡେ, ଶଙ୍କର ପଟେଲ, ଭୁବନେଶ୍ୱର ସାହୁ, ରାଜେନ୍ଦ୍ର କର, ତରୁଣ ପାଣ୍ଡେ, ଭଗୀରଥୀ ପାତ୍ରଙ୍କ ସମେତ ବହୁ କଂଗ୍ରେସ ନେତା ଓ କାର୍ଯ୍ୟକର୍ତ୍ତା ସାମିଲ ହୋଇ ସ୍ୱର୍ଗତ ଖାନଙ୍କୁ ସ୍ମରଣ କରିବା ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।